ବିଜେଡି ବଳରେ ବଳିଆନ କି ବୁଲୁ? ବାର୍ଥଡେ ସେଲିବ୍ରେସନ ନାଁରେ ସୀମା ଟପିଲା ଭାଣ୍ଡାମି। ସରକାରୀ କ୍ୟାମ୍ପସ ଭିତରେ ବାଜିଲା ଡିଜେ, କଟାଗଲା କେକ୍। ଶେଷରେ ନେତାଙ୍କ ନାଁରେ ଏତଲା ଦେଲା ଜିଲ୍ଲା ପ୍ରଶାସନ।
ନିବେଦନ କରୁଛି, ଯାହା ଜାନୁବାବୁ କହିଲେ, ଅଧଘଣ୍ଟେ ଯୋଉ କାର୍ଯ୍ୟକ୍ରମ ହବ, ଆପଣମାନେ ଯଦି ସଂଗ୍ରାମୀ ଭାଇ ଭଉଣୀମାନେ ଆସିଛନ୍ତି, ଆପଣମାନଙ୍କୁ ନିବେଦନ, ଆପଣମାନେ ପୁରା ମାତ୍ରାରେ ଅଧଘଣ୍ଟେ ଯାଇକି ହଲିବେନି। ଯାହା କାର୍ଯ୍ୟକ୍ରମ ହବ, ସେ କାର୍ଯ୍ୟକ୍ରମକୁ ପୁରା ମାତ୍ରାରେ ଉପଭୋଗ କରିବେ ଏବଂ ଆମ ସାଙ୍ଗେ ପୁରା ମାତ୍ରାରେ ରହିବେ। ପୁଣି ଥରେ ଧନ୍ୟବାଦ ଦଉଛି ଏଣ୍ଟାୟାର ଟିମ୍କୁ, ଯେଉଁମାନେ ମ୍ୟାନେଜ କରିଛନ୍ତି ଆଜି।
ଅସିତ ପଟ୍ଟନାୟକ ଓରଫ ବୁଲୁ। ବାପା ଯୁଗଳ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲାର ପୁରୁଖା ନେତା। କିନ୍ତୁ ଏ ବୟସରେ ବିଧାୟକ ଲଡୁ ଖାଉଥିବା ବୁଲୁ ବୋଧହୁଏ ଜାଣନ୍ତି ନାହିଁ ବିଜେଡି ଦଳର ଶୃଙ୍ଖଳା ବିଷୟରେ। ଯଦି ଜାଣିଥାନ୍ତେ, ତେବେ ଗୋଟେ ସରକାରୀ କ୍ୟାମ୍ପସ ଭିତରେ ହଜାର ହଜାର ଲୋକଙ୍କୁ ଏକାଠି କରି ରାଲିରେ ଆସି ଡିଜେ ବଜାଇ କେକ୍ କାଟି ନିଜ ବାର୍ଥଡେ ସେଲିବ୍ରେସନ କରିନଥାନ୍ତେ। ଗତକାଲି ବୁଲୁ ପଟ୍ଟନାୟକ ନିଜ ଜନ୍ମଦିନ ପାଳନ କରିବା ଆଳରେ କିଛି ଲୋକଙ୍କୁ ଏକତ୍ରିତ କରିଥିଲେ। କିନ୍ତୁ ଶେଷରେ ଏ ଡ୍ରାମା ତାଙ୍କୁ ମହଙ୍ଗା ପଡ଼ିଛି। ବୁଲୁଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ସବ୍ କଲେକ୍ଟର। ଦେଖନ୍ତୁ, ଏ ହେଉଛି ଏତଲା କପି। ମଧୁବାବୁ ପେନ୍ସନ୍ ଯୋଜନାରେ ଉପଦେଷ୍ଟା ତଥା ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କ ବିରୁଦ୍ଧରେ ଏତଲା ଦେଇଛି ଜିଲ୍ଲା ପ୍ରଶାସନ। ଭଦ୍ରକ ସବ୍ କଲେକ୍ଟର ମନୋଜ ପାତ୍ର ଥାନାରେ ଏହି ଏତଲା ଦେଇଛନ୍ତି। ଆଉ ଚିଠି ଉପରେ ଆଉ ଥରେ ନଜର ପକାନ୍ତୁ। ଏ ପ୍ରୋଗ୍ରାମ ପୂର୍ବରୁ ଏକ ବାଇକ୍ ରାଲି ପାଇଁ ନିବେଦନ କରିଥିଲେ ବୁଲୁ ସମର୍ଥକ। କିନ୍ତୁ ସଫା ସଫା ରାଲି କରିବାକୁ ମନା କରିଥିଲା ପୋଲିସ। ତେବେ ପ୍ରଶାସନର ବାରଣ ସତ୍ତ୍ୱେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଆଇନକୁ ହାତକୁ ନେଲେ ଶାସକ ଦଳ ନେତା ବୁଲୁ। ବିନା ଅନୁମତିରେ ରାଲି ଓ ଜନ୍ମଦିନ ପାଳନ ସହ ସଭା କରୁଥିଲେ। ଆରଏମ୍ସି ସରକାରୀ ମାର୍କେଟ କମ୍ପ୍ଲେକ୍ସ ଭିତରେ ଏଭଳି ସଭାକୁ ନିନ୍ଦା କରିଛନ୍ତି ଭଦ୍ରକବାସୀ। ସ୍ଥାନୀୟ ବାସିନ୍ଦା କହିବା ମୁତାବକ, ଆଇନକୁ ହାତକୁ ନେଇଥିବା ଲୋକ ଯେତେ ପ୍ରଭାବଶାଳୀ ହେଉ, ତା ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଅନ୍ୟପଟେ ସଭା ଆୟୋଜନ କରିଥିବା ବୁଲୁଙ୍କ କିଛି ସହଯୋଗୀ ଗୋର ଓ କୋଇଲା ମାଫିଆ ବୋଲି ପୋଲିସ ଜାଣିବାକୁ ପାଇଛି। ଶାସକ ଦଳ ଛତ୍ରଛାୟା ତଳେ ଭଦ୍ରକରେ କୁଆଡ଼େ ଏମାନେ ବ୍ରାଉନ୍ ସୁଗାର କାରବାର କରୁଛନ୍ତି। ଏଣୁ ନୂଆବର୍ଷ ଭିତରେ ଏଭଳି ଅପରାଧୀଙ୍କୁ ଏନକାଉଣ୍ଟର ପାଇଁ ଖୁଦ୍ ଏସ୍ପି ନିର୍ଦ୍ଦେଶ ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେପଟେ ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡିର ଏଭଳି ବିଶୃଙ୍ଖଳାକୁ ସହଜରେ ହଜମ କରିପାରିନାହାନ୍ତି ବରିଷ୍ଠ ନେତା। ଖୁବ୍ ଶୀଘ୍ର ଏ ଘଟଣା ସୁପ୍ରିମୋଙ୍କ ନଜରକୁ ଅଣାଯିବ ବୋଲି ସେମାନେ କହିଛନ୍ତି। ଏଣୁ ଆଇନକୁ ହାତକୁ ନେଇ ନବୀନଙ୍କ ଛବି ଖରାପ କରୁଥିବା ନେତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, crime capital.